ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମୁଁ ପୁଣି ଆସିଗଲି ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ରେସିପି ନେଇକି।
ଏ ଯେଉଁ ଶୀତ ହେଉଛି ନା, ମୋତେ ରୋଷେଇ କରିବାକୁ ଜମାରୁ ବି ଇଚ୍ଛା ହେଉନି। କିନ୍ତୁ କ'ଣ କରିବି, ରୋଷେଇ କରିବାକୁ ତ ପଡ଼ିବ। ଆଉ ସେଇଥିପାଇଁ ଭାବିଲି ଏମିତି କ'ଣ ରୋଷେଇ କରିବି ଯେଉଁଟାକି ଜଲ୍ଦି ବି ହେଇଯିବ ଆଉ ବେଶୀ ଆଇଟମ୍ ବି କରିବାକୁ ପଡ଼ିବନି। ତ ଫ୍ରିଜ୍ ଖୋଲିକି ଦେଖିଲା ବେଳକୁ ଏ ମେଥି ଶାଗ ଗୁଡ଼ା ମେଞ୍ଚେ ପଡ଼ିଛି। ତାକୁ ଭାବିଲି ଯାଉଛି ଆଜି ମେଥି ପରଟା କରିବି। ହଁ, ମେଥିରେ ପରଟା। ଏଇ ମେଥି ପରଟା ନାଁ ଶୁଣିଲା ବେଳକୁ ଜିଭ ଆଗୁଆ ହିଁ କହିଦିଏ, ଆରେ ବାବରେ, ଆଜି ମୋତେ ଛୁଟି ଦିଅ। ହେଲେ ଏଇ ମେଥି ଶାଗକୁ ମୁଁ ଆଜି ଏମିତି ଷ୍ଟାଇଲରେ ବନେଇବି ଯେ କି ଜିଭ ବି ଖୁସି ହେଇକି କହିବ, ଆରେ ବାহ, ଏତେ ସୁନ୍ଦର ଟେଷ୍ଟି ମୁଁ କେବେ ଖାଇନଥିଲି। ତ ଏ ମେଥି ପରଟା ବନେଇବା ପାଇଁ ମେଥି ଶାଗକୁ ଆମେ ପ୍ରଥମେ ଭଲ ଭାବରେ ଧୋଇକି ନେଇଯିବା, ନହେଲେ ମାଟି କହିବ, ଆରେ ମେଥି ଶାଗ ସାଙ୍ଗରେ କ'ଣ ମୋତେ ବି ପରଟା ବନେଇବ କି? ତେଣୁ ତାକୁ ଭଲ ଭାବରେ ଧୋଇକି ଏମିତି ଛୋଟ ଛୋଟ କାଟି ନେବା। ତାପରେ ଏବେ ସେଥିରେ ଅଟା, ଅଳ୍ପ ବେସନ, ସେଥିରେ ନେଇଯିବା ଲୁଣ, କ୍ୱାଣ୍ଟିଟି ଦେଖିକି ଲୁଣ ପକାଇବେ। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଟିକେ ଚିକେନ୍ ମସଲା, ଏବେ ନେଇଯିବା ଛୋଟ ଛୋଟ ଏମିତି କାଟିକି କଞ୍ଚା ଲଙ୍କା, ପିଆଜକୁ ବି ଏମିତି ଛୋଟ ଛୋଟ କାଟି ନେଇଛୁ। ଏବେ ସେଥିରେ ପକାଇବା ଏମିତି ଯେଉଁ କାଟିକି ରଖିଥିଲେ ଆମର ମେଥି ଶାଗକୁ। ଏବେ ଆପଣମାନେ ଏଥିରେ ଟିକେ ଜୁଆଣି ନେଇଯିବେ। ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି, ଆପଣମାନେ ମନେ କରିକି ନେଇଯିବେ। ଏବେ ଏଥିରେ ଦେଇଦେବା ଅଳ୍ପ ତେଲ, କାହିଁକି ନା ମୋ ଡାଇଟ୍ ପରା ଇନଷ୍ଟାଗ୍ରାମ ଫଲୋ କରୁଛି, ସେଇଥିପାଇଁ ଆପଣମାନେ ଅଳ୍ପ ହିଁ ନେବେ। ଏବେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏ ଦେଖିପାରୁଥିବେ, ଏମିତି ସବୁ ଚକଟି ନେବା ଭଲ ଭାବରେ। ତାପରେ ଏବେ ଏଥିରେ ଦେଇଦେବା ପାଣି। ପାଣି ଦେଇକି ଏବେ ଆମେ ଭଲ ଭାବରେ ଚକଟିକି ଗୋଟେ ଡୋ ଭଳି ନେଇଯିବା। ଏବେ ଏଇ ଡୋରେ ଆମେ ତେଲ ଲଗେଇକି ତାକୁ ଢାଙ୍କିକି ଘଣ୍ଟେ 2 ଘଣ୍ଟା ପାଇଁ ଏମିତି ଆମେ ରଖିନେବା। ଏବେ ଆମେ ଏମିତି ଛୋଟ ଛୋଟ ଗୋଳା କରିକି ତାକୁ ରୁଟି ଭଳିଆ ବେଲି ନେବା। ଗୋଲ ଗୋଲ କରିବେ, ଏମିତି ଆମେ ବେଲିକି ଗୋଲ ଗୋଲ କରିକି ନେଇଯିବା। ଏଇ ମେଥି ପରଟା ମୋ ହାତରେ ତ କେବେ ଗୋଲ ହେବନି, କାହିଁକି ନା ଇଏ ପୁରା ମୋ ଲାଇଫ୍ ଭଳି, ସବୁ ସାଇଡ଼୍ରୁ ପ୍ରୋବ୍ଲେମ୍। କିନ୍ତୁ ଆପଣମାନଙ୍କର ଯଦି ଗୋଲ ହେଉଛି, ଆପଣମାନେ ଏମିତି ଗୋଲ ଗୋଲ ପରଟା ହିଁ ବନେଇବେ। ଏବେ ସେପଟେ ତାୱା ବସେଇବା। ତାୱା ଗରମ ହେଇଗଲା ପରେ ସେଥିରେ ବେଲିକି ଯେଉଁ ରଖିଥିଲେ ପରଟା ତାକୁ ପକାଇବା ଆଉ ଦୁଇ ପଟ ସାଇଡ଼୍ରେ ଭାଜିବା। ତାପରେ ଏବେ ଏଥିରେ ତେଲ ବା ଗୁଆ ଘିଅ ଆପଣ ଯେଉଁଟା ଇଚ୍ଛା ପକାଇ ପାରିବେ। ଆଉ ପକାଇଲା ବେଳକୁ ଆପଣମାନେ ଜମାରୁ ବି କଞ୍ଜୁସି କରିବେନି, ପୁରା ଭଲସେ ଦେବେ। ଏବେ ତାକୁ ଏପଟ ସେପଟ କରିକି ପରଟାଟିକୁ ରେଡ଼ି କରିବା। ଏ ଦେଖନ୍ତୁ, ପୁରା କେମିତି ଗୋଲ୍ଡେନ୍ କଲର୍ ହେଇଗଲାଣି, ପୁରା ପରଟାଟା କେତେ ସୁନ୍ଦର ବି ଦେଖାଯାଉଛି ନା। ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ମେଥି ପରଟା। ଆଉ ୟାକୁ ମୁଁ ଚାଲିଲି ଦହି ସାଙ୍ଗରେ ଖାଇବା ପାଇଁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ଯିବେ।